ବନ୍ଧୁ, ମଣିଷ ତ କେଇ ପଦ କଥା କହିକି ଚାଲିଯାଇଥାଏ, କିନ୍ତୁ ସାମ୍ନାବାଲାକୁ ସେଇ କଥା ପଦଟିକୁ ଭୁଲିବାକୁ ବର୍ଷ ବର୍ଷ ଲାଗିଯାଇଥାଏ। ମଣିଷ ନିଜର ଗର୍ବ ଭଲ ସମୟରେ ଦେଖାଇଥାଏ, କିନ୍ତୁ ତା'ର ପରିଣାମ ଖରାପ ସମୟ ହିଁ ତାକୁ ଦେଇଥାଏ। ଯଦି ଆପଣଙ୍କର ଭଲ ସମୟ ଚାଲୁଛି, ତେବେ କେବେ ବି ଏହା ଭାବିବ ନାହିଁ ଯେ ତୁମକୁ ଖରାପ ସମୟର ସାମ୍ନା କରିବାକୁ ପଡ଼ିବ ନାହିଁ। ସେଥିପାଇଁ ବନ୍ଧୁ, ସମୟ ଯେମିତି ବି ହେଉ, ନିଜ ବ୍ୟବହାରକୁ ଭଲ କରିବାକୁ ଚେଷ୍ଟା କରନ୍ତୁ। କାହାର ଭଲ ଚେହେରା ଦ୍ୱାରା ତା'ର ଚରିତ୍ର ସଫା ହୋଇନଥାଏ। ମନେ ରଖିବେ ବନ୍ଧୁ, ଲୋକ ଗଙ୍ଗାରେ ବୁଡ଼ ପକାନ୍ତି ପାପ ଧୋଇଯିବ ବୋଲି, କିନ୍ତୁ ଗଙ୍ଗା ଶରୀରକୁ ଧୋଇଥାଏ, ଚରିତ୍ରକୁ ନୁହେଁ। ମାନୁଛି ଆଇନାର ମୂଲ୍ୟ ହୀରାଠାରୁ ବି କମ୍ ହୋଇଥାଏ, କିନ୍ତୁ ହୀରାକୁ ପିନ୍ଧିବା ପରେ ତାକୁ ଦେଖିବା ପାଇଁ ସମସ୍ତେ ଆଇନାକୁ ହିଁ ଖୋଜିଥାନ୍ତି। କୌଣସି ବି ମଣିଷର ପରିସ୍ଥିତି ଯେମିତି ବି ହେଉନା କାହିଁକି, ପ୍ରତ୍ୟେକ ମଣିଷ ଭିତରେ କିଛି ଅଲଗା କଥା ଥାଏ। ଜୀବନରେ କେବେ ବି ସେ ମଣିଷକୁ ନିଜଠାରୁ ଦୂରେଇ ଦେବେନି ଯିଏ ଆପଣଙ୍କୁ ଏଇ ତିନୋଟି ଉପହାର ଦେଇଥିବ: ସମୟ ଦେଉଥିବ, ସାଥିରେ ରହୁଥିବ ଆଉ ନିଜକୁ ସମର୍ପଣ କରିଥିବ। ଯଦି ଆପଣ ଆକାଶର ଉଚ୍ଚତାକୁ ଛୁଇଁବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ସେହି ଜିନିଷ ଗୁଡ଼ିକୁ ତ୍ୟାଗ କରିଦିଅନ୍ତୁ ଯାହା ତୁମକୁ ତଳକୁ ଟାଣୁଛି। ନିଜକୁ କେବେ ବି ବେକାର ବୋଲି ଭାବିବେ ନାହିଁ, କାହିଁକି ନା ଭଗବାନ କୌଣସି ଜିନିଷକୁ ବେକାର ଗଢ଼ିନଥାନ୍ତି। ଯାହାର କେହି ନଥାନ୍ତି, ତା ପାଇଁ ସ୍ୱୟଂ ଭଗବାନ ଥାନ୍ତି। ଦୁନିଆରେ ସବୁଠୁ ଶସ୍ତା ଜିନିଷ ହେଲା ଉପଦେଶ। ଜଣକୁ ମାଗ, ହଜାରେ ଦେବେ, କିନ୍ତୁ ଦୁନିଆରେ ସବୁଠୁ ମହଙ୍ଗା ଜିନିଷ ହେଲା ସାହାଯ୍ୟ। ହଜାରକୁ ମାଗ, ଜଣେ କରିବେ କି ନାହିଁ। ସବୁବେଳେ ଏଇ କଥାଟିକୁ ମନେ ରଖିବେ ବନ୍ଧୁ, ଯେତେବେଳେ ଭଲ ସମୟ ଆମ ସାଥିରେ ସବୁଦିନ ପାଇଁ ରହୁନି, ତେବେ ଏ ଖରାପ ସମୟ କିପରି ଆମ ସାଥିରେ ରହିବ? ସେଥିପାଇଁ ନିଜ ଖରାପ ସମୟକୁ ନେଇ କେବେ ବି ମନ ଦୁଃଖ କର ନାହିଁ। ନିଜ କର୍ମ ଉପରେ ଧ୍ୟାନ ଦିଅ, ଦେଖିବ ଏ ଖରାପ ସମୟ କେତେ ଶୀଘ୍ର ଚାଲିଯିବ। ଯେତେବେଳେ କେହି ହାତ ଆଉ ସାଥ ଦୁଇଟି ଯାକ ଛାଡ଼ି ଦେଇଥାନ୍ତି, ତେବେ ପ୍ରକୃତି କାହାକୁ ନା କାହାକୁ ଆଙ୍ଗୁଳି ଧରିବା ପାଇଁ ପଠାଇ ଦେଇଥାଏ। ତାହାର ନାମ ହିଁ ହେଉଛି ଜୀବନ। ସେଥିପାଇଁ ବନ୍ଧୁ, ଜୀବନରେ କୌଣସି ବି ସମୟ ଚାଲୁଥାଉ ନା କାହିଁକି, କେବେ ବି ହାର ମାନିବେ ନାହିଁ। ଭଗବାନ ଆମକୁ କିଛି ଦେଇକି ପରୀକ୍ଷା ନେଇଥାନ୍ତି, ଆମଠାରୁ ବହୁତ କିଛି ନେଇକି ବି ପରୀକ୍ଷା ନେଇଥାନ୍ତି। ସେଥିପାଇଁ ବନ୍ଧୁ, ଆପଣ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଭଗବାନଙ୍କୁ ଧନ୍ୟବାଦ ଜଣାଅ, କାହିଁକି ନା ଭଗବାନଙ୍କର କିଛି ଦେବା ଆଉ ନେବା ପଛରେ ବହୁତ ବଡ଼ କାରଣ ଲୁଚି ରହିଥାଏ। କିଛି ରାସ୍ତାରେ ଆପଣଙ୍କୁ ଏକା ହିଁ ଚାଲିବାକୁ ପଡ଼ିବ। ଆପଣଙ୍କ ସାଥିରେ ନା ପରିବାର ଥିବ, ନା ବନ୍ଧୁବାନ୍ଧବ ସାଙ୍ଗସାଥି ଥିବେ। ଖାଲି ଆପଣ ଆଉ ଆପଣଙ୍କ ସାହସ ହିଁ ଆପଣଙ୍କ ସାଥ ଦେବ। ସେଥିପାଇଁ କେବେ ବି ସାହସ ହରେଇବେ ନାହିଁ। ଜୀବନରେ କୌଣସି ବି ମଣିଷ ଆମକୁ ଦୁଃଖ ଦେଇନଥାଏ, ସେ ମଣିଷ ପ୍ରତି ରଖିଥିବା ଆଶା ହିଁ ଆମ ଦୁଃଖର କାରଣ ସାଜିଥାଏ। ସେଥିପାଇଁ ବନ୍ଧୁ, ଲୋକଙ୍କ ଉପରେ ଅଧିକ ଆଶା ରଖିବା ହିଁ ଛାଡ଼ିଦିଅ। ବାହାନା କରିବା ଠାରୁ ଭଲ ହୋଇଥାଏ କି ଆପଣଙ୍କ ପାଖରେ ଯାହା ବି କିଛି ଅଛି ତାହାର ସଠିକ୍ ଉପଯୋଗ କର। ଆପଣ କେଉଁଠି ନା କେଉଁଠି ନିଶ୍ଚୟ ପହଞ୍ଚିଯିବେ। କାହାକୁ କ୍ଷମା କରିସାରିବା ପରେ ବି ତା ବ୍ୟବହାରରେ ଯଦି କିଛି ପରିବର୍ତ୍ତନ ଆସୁନି, ତେବେ ଏହା ଆପଣଙ୍କୁ ଏକ ଧୋକା ମିଳିବାର ସଂକେତ ଦେଇଥାଏ। ପାହାଡ଼କୁ ଚଢ଼ୁଥିବା ବ୍ୟକ୍ତି ନଇଁକି ଚାଲିଥାଏ, ଆଉ ପାହାଡ଼ରୁ ଓହ୍ଲାଉଥିବା ବ୍ୟକ୍ତି ସିଧା ଓହ୍ଲାଇଥାଏ। ଏହାର ଅର୍ଥ ହେଉଛି କି ବନ୍ଧୁ, ଯିଏ ନଇଁକି ଚାଲୁଥାଏ ସିଏ ହିଁ ଉପରକୁ ଉଠିଥାଏ, ଆଉ ଯିଏ ସିଧା ଚାଲୁଥାଏ ସିଏ ହିଁ ତଳକୁ ଖସିଥାଏ। ଯଦି ଖୁସିରେ ରହିବା ପାଇଁ ଚାହୁଁଥା, ଜୀବନରେ ନିଷ୍ପତ୍ତି ନିଜ ପରିସ୍ଥିତି ଦେଖିକି ନିଅ। ଦୁନିଆକୁ ଦେଖିକି ଯିଏ ନିଷ୍ପତ୍ତି ନେଇଥାଏ ସେ ଦୁଃଖୀ ହୋଇ ରହିଯାଇଥାଏ। ପାଟିର ଭାଷା ଖରାପ ହେଲେ ଚରିତ୍ର ଖରାପ ହୋଇନଥାଏ। ମିଠା କଥାର ଆଢ଼ୁଆଳରେ ବି ଅନେକ ଖରାପ ଚରିତ୍ର ଲୁଚି ରହିଥାଏ। ଆଜିକାଲି ଦୁନିଆ ସ୍ୱାର୍ଥପର ହୋଇଗଲାଣି ବନ୍ଧୁ। ସେଥିପାଇଁ ହାତେ ମାପି ଚାଖେଣ୍ଡେ ଚାଲିବା ବି ଜରୁରୀ ହୋଇଗଲାଣି। କାହିଁକି ନା କିଛି ଲୋକ ଅଛନ୍ତି, ସରଳତାର ସୁବିଧା ସୁଯୋଗ ନେଇ ବହୁରୂପୀ ଏଣ୍ଡୁଅ ପରି ରଙ୍ଗ ବଦଳାଇ ଅତି ବିଶ୍ୱାସରେ ମନେ ମଧୁର ବଚନ କହି ଠକି ଦେଇ ଚାଲିଯାଆନ୍ତି। ଆଜିର ଦୁନିଆରେ ଭଲ ମଣିଷଟି ହିଁ ସବୁବେଳେ ଦୁଃଖ ପାଏ, ଆଖିରୁ ଲୁହ ଝରାଏ, କିନ୍ତୁ ମିଛ କହୁଥିବା, ଅନ୍ୟକୁ ଠକୁଥିବା ଆଉ ଧୋକାବାଜ ମଣିଷଟି ସବୁବେଳେ ଖୁସିରେ ରହିଥାଏ। ଅଜାଣତରେ ଭୁଲ ହୋଇଗଲେ କ୍ଷମା କରାଯାଇପାରେ, କିନ୍ତୁ ଯିଏ ଜାଣିଶୁଣି ଯୋଜନା କରି ଭୁଲ କରୁଥାଏ ସେ ଲୋକ କେବେ ବି କ୍ଷମା ପାଇବାର ଯୋଗ୍ୟ ହୋଇନଥାଏ। ଯିଏ କୋଟି କୋଟି ଟଙ୍କା ରୋଜଗାର କରୁଛି ସେ ଦୁନିଆର ସବୁଠୁ ଧନୀ ନୁହେଁ, ବରଂ ଯିଏ କୋଟି କୋଟି ଲୋକଙ୍କ ହୃଦୟ ଜିତୁଛି ସିଏ ହିଁ ପ୍ରକୃତ ଧନୀ। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷ ସାଥିରେ ଚାଲିବା ଅପେକ୍ଷା ଏକୁଟିଆ ଚାଲିବା ଅନେକ ଭଲ। ସମସ୍ତଙ୍କଠାରୁ ସବୁ ଜିନିଷ କେବେ ବି ଆଶା କରିବା ଉଚିତ ନୁହେଁ, କାହିଁକି ଲୋକ ଏଠି ମୁହଁରେ ଗୋଟିଏ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟିଏ କଥା ରଖିଥାନ୍ତି। ଆଶା ଆମ ଜୀବନରେ ସବୁବେଳେ ଦୁଃଖର କାରଣ ସାଜିଥାଏ। ସେ ଆଶା ଟଙ୍କା ପଇସା ପାଇଁ ହେଉ ବା କାହାଠାରୁ ସ୍ନେହ ଶ୍ରଦ୍ଧା ବିଶ୍ୱାସ ଭଲ ପାଇବା ପାଇଁ ହେଉ। ଜୀବନରେ ପରିବାର ଠାରୁ ଅଧିକ କାହାକୁ ନିଜର ଭାବନ୍ତୁ ନାହିଁ, କାହିଁକି ନା ଲୋକ ଗଛ ଚଢ଼ାଇବା ଶିଖାଇ ଦିଅନ୍ତି, କିନ୍ତୁ ଓହ୍ଲାଇବା ଶିଖାନ୍ତି ନାହିଁ। ପରିସ୍ଥିତି ଆଉ ପରିବେଶ ଯେତେ ବି ଖରାପ ହେଉ ପଛେ ମନକୁ କେବେ ବି ଦୁର୍ବଳ କରିବେ ନାହିଁ, କାହିଁକି ନା ଯଦି ମନରେ ଦୁର୍ବଳତା ଆସିଯିବ, ତେବେ କୌଣସି ସ୍ଥାନରେ ଜିତିପାରିବେ ନାହିଁ, ସେ ଜୀବନର ଯୁଦ୍ଧ ହେଉ ବା ଅନ୍ୟ କୌଣସି ହେଉ। ଯାହାର ଭଗବାନଙ୍କ ଉପରେ ଭରସା ଆଉ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି କେବେ ବି ବିଚଳିତ କରିପାରିବ ନାହିଁ। ଇଚ୍ଛା ମଣିଷକୁ ଶାନ୍ତିରେ କେବେ ବଞ୍ଚିବାକୁ ଦେଇନଥାଏ କି ମଣିଷ ତାର ଇଚ୍ଛାକୁ ମରିବାକୁ ଦେଇନଥାଏ। ପ୍ରକୃତିର ଏହା କି ପ୍ରକାର ବିଡ଼ମ୍ବନା ଅଟେ, ଯାହାକୁ ବୁଝିବା ଅସମ୍ଭବ। ନିଜେ ହସିବା ଆଉ ଅନ୍ୟକୁ ହସାଇବା ଭିତରେ ଅନେକ ଫରକ ରହିଥାଏ। ତେଣୁକରି ସର୍ବଦା ନିଜେ ହସନ୍ତୁ, ଅନ୍ୟର ହସର କାରଣ ହୁଅନ୍ତୁ। ଦେଖିବେ ନିଜ ହୃଦୟ କିଭଳି ଆକୃଷ୍ଟ ଶାନ୍ତିରେ ଭରିଯିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।